ନିଶ୍ଚିତ ଭାବରେ ଆମେ ବିଜେଡିକୁ ଆଗରୁ ଦିଆହେଇଥିଲା। ଆପଣ ଦେଖିଥିବେ, ଭକ୍ତଚରଣ ଦାସ ଆମର ପିସିସି ପ୍ରେସିଡେଣ୍ଟ ମାସେ ଦେଢ଼ ମାସ ଆଗରୁ ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ, ବିଜେଡି ଆଣୁ, ଯଦି ସେମାନେ ନ ଆଣିବେ ଆମେ ଆଣିବୁ। ଏଇ ଜିନିଷଟା କହିଛି, ମିଡ଼ିଆରେ କୁହାହେଇଛି, ଓପନଲି କୁହାହେଇଛି ତାଙ୍କୁ ଇନଭିଟେସନ।
ଆଜି ଆଉଥରେ ବିଜେଡି
ସଚିବଙ୍କୁ ଜଣାଇଛନ୍ତି, ଏ ବାବଦରେ କିଛି ଅବଗତ କରିଛନ୍ତି କି ବିଜେଡି?
ନାଇଁ, ଦେଖନ୍ତୁ, ଆମର ଯେତେବେଳେ ପିସିସି ଆଡ଼ୁ ଯେତେବେଳେ ତାଙ୍କୁ ଅବଗତ କରାଯାଇଥିଲା, ତାଙ୍କର କିଛି ରିଆକ୍ସନ୍ ଆସିନି। ବାଧ୍ୟ ହେଇକି ଆମେ ତାଙ୍କୁ ଟାଇମ୍ ଦିଆହେଇଥିଲା, ସେମାନେ ଆଣନ୍ତୁ, ନହେଲେ ଏ ଆଗାମୀ ମାନେ ମନସୁନ୍ ସେସନ୍ରେ ଆମେ ଆମ ଆଡ଼ୁ ଆମେ ଆଣିବାର ଥିଲା। ତ ଆମେ ତ ଆଣିଲୁ ଆମର ଯେଉଁଟା ନୋ କନଫିଡେନ୍ସ ମୋସନ୍।
ବିଜେଡି ପାର୍ଟିସିପେଟ୍ ନ କରୁଛି, ଗୋଟେ ଫଳପ୍ରଦ ହେବ ତ?
ଆସନ୍ତାକାଲି ଆଲୋଚନା ଚାହୁଁଛନ୍ତି ଅନାସ୍ଥା ଉପରେ?
ଦେଖନ୍ତୁ, କାଲି ଗ୍ରହଣ କରିବା କଥା ଯଥାଶୀଘ୍ର, ଯେଉଁଟା ଆମର 3-4 ଡେଜ୍ ଆଉ ଚାଲିବାର ଅଛି। ଗୋଟେ ଦିନ ଗଲା, ଆମର 7 ଦିନର ଏ ସେସନ୍ ଥିଲା। ୱିଦିନ୍ 10 ଡେଜ୍ ଗ୍ରହଣ କରିକି ଆଲୋଚନା ହେବା କଥା। ଯଦି ସରକାରଙ୍କର ସତ୍ସାହସ ଅଛି, ସରକାର ଯଦି ଚାହୁଁଛନ୍ତି ଏଇ ଜିନିଷଟା ଗୁଡ୍ ଡେମୋକ୍ରେସି ସେଟଅପ୍ ଯେଉଁଟା ଭଲ ଅଛି, ତାକୁ ଯଦି ଡିସ୍କସନ୍ରେ ଆଣିବା, କାହିଁ ଅସୁବିଧା ହେଉଛି ତାଙ୍କୁ?
କଂଗ୍ରେସର ଅନାସ୍ଥା କାର୍ଡ
ବିଜେଡି ଆପଣ ପାର୍ଟିସିପେଟ୍ ନ କରୁଛି, ଗୋଟେ ପ୍ରେସର ମଧ୍ୟ, ଗୋଟେ ପ୍ରେସର ତ ରହିବନି ସରକାରଙ୍କ ଉପରେ?
ନାଇଁ, ଦେଖନ୍ତୁ, ଆମେ ସରକାରଙ୍କୁ ପ୍ରେସର କି ନିଜର ଇଏ ପାଇଁ ଗୁଡ଼ାଏ ଜିନିଷ ଯେଉଁଟା ଅଛି ସେଇଟା ତ କରିବୁ। ଲୋକଙ୍କ ହିତ ପାଇଁ ଯେଉଁ ଜିନିଷ କରିପାରୁନାହାନ୍ତି, ଆଉ ଲାଷ୍ଟ 1.5 ଇୟର୍ ହେଲା ବିଜେପି ସରକାର ଯେଉଁଟା ଫେଲିୟର ଆଡ଼କୁ ଯାଉଛି, ସେଇଥିପାଇଁ ଆମେ ଅନାସ୍ଥା ଆଣିଛୁ। ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିପାରୁନାହାନ୍ତି ସମସ୍ତେ, ସେଇଥିପାଇଁ ଆଣିଛୁ। ଡିସ୍କସ୍ ହେବା କଥା, ଡିସ୍କସ୍ରେ ସବୁ ଜିନିଷ ଜଣାପଡ଼ିଯିବ।